ସମଗ୍ର ଓଡ଼ିଶା ଆମର ପରିବାର। ମୁଁ ବ୍ୟକ୍ତିଗତ ଭାବେ ଯେଉଁ ନିଷ୍ପତ୍ତି ଗତକାଲି କମିଶନର ସର୍ବସାଧାରଣରେ ଡିକ୍ଲେୟାର କଲେ, ମୁଁ କାହିଁକି ବ୍ୟକ୍ତିଗତ ଭାବେ ଜଣେ ଲୟର ହିସାବରେ ମୁଁ କନଭିନ୍ସଡ ହେଇପାରୁନାହିଁ। ଆମ ସମାଜରେ ଯଦି ଆମେ ଚେଷ୍ଟା କରିବା ମହିଳାମାନଙ୍କର ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ, ଏମ୍ପାୱାରମେଣ୍ଟ ପାଇଁ, ଯାହା ବି ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉଛି, ଅନେକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁଟାକୁ ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଉଛି ଯେ 270 ମହିଳା ଏସ୍ପିଓ ରହିବେ, ମୋର କେବଳ ଏତିକି କହିବା କଥା, ସମାଜକୁ ଯଦି ଆମେ ଆଗେଇ ନେବାକୁ ଚାହିଁବା, ତାହେଲେ ମହିଳା ପୁରୁଷଙ୍କ ଭିତରେ ଗୋଟେ ସିନର୍ଜି ରହିବା ଆବଶ୍ୟକ। ମୁଁ ତ ଚାହିଁବି 270 ମହିଳା ରୁହନ୍ତୁ, କିନ୍ତୁ what stops them from appointing another 100 SPOs ଯେଉଁମାନେ ମେଲ୍? ତା ଦ୍ୱାରା କ'ଣ ହେବ? ମହିଳା ଆଉ ପୁରୁଷ ଜଏଣ୍ଟଲି ଯଦି ମିଶିକିରି କାମ କରିବେ, ତାହେଲେ ସମାଜକୁ ଆମେ ସୁରୁଖୁରୁରେ ଆଗେଇ ନେଇକିରି ଯାଇପାରିବା। କିନ୍ତୁ ଯଦି ଆମେ ଦେଖୁଛେ ଯେ ଖାଲି ମହିଳା ଏସ୍ପିଓ ଆମେ ଆପଏଣ୍ଟ କରୁଛେ, ମୋତେ କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ ଯେଉଁ ଇକ୍ୱିଲିବ୍ରିୟମ୍ ଅଛି, ସେ ଇକ୍ୱିଲିବ୍ରିୟମ୍ ରହିବ ନାହିଁ। ଆଉ ସମୟ ଆସିଯାଇଛି ଯେଉଁଟାକୁ ଆମେ କହୁଛେ ଯେ ପୁରୁଷମାନେ, ବ୍ୟକ୍ତିଗତ ଭାବେ ମୁଁ ଜଣେ ପୁରୁଷ, ଆମର ବି ମହିଳାଙ୍କ ଉପରେ ବଢ଼ୁଥିବା ହିଂସାକୁ ଅଟକାଇବାରେ ଆମର ଗୋଟେ ମେଜର ରୋଲ୍ ରହୁଛି। ଆଉ ଯଦି ଆମେ ଜଏଣ୍ଟଲି କାମ କରିବା, ସେ ରୋଲ୍ଟାକୁ ଆମେ ସାଧ୍ୟ କରିପାରିବା ଏବଂ ମହିଳା ସେଫ୍ ରହିବେ, ସଶକ୍ତ ହେଇପାରିବେ ଆଉ ଆମେ ଗୋଟେ ଏମ୍ପାୱାର୍ଡ ଓଡ଼ିଶା ଗଠନ କରିପାରିବା। ଦ୍ୱିତୀୟ ଜିନିଷ, ଗୋଟେ ଜଣେ ପୋଲିସ କମିଶନର ହଠାତ୍ କିନି ଯେତେବେଳେ ମନ୍ତବ୍ୟ ଦେବେ ଯେ ଯିଏ ରୋଷେଇ କରି ଜାଣିନାହାନ୍ତି ସେମାନଙ୍କୁ ମହିଳାମାନେ ବାହା ହେବେ ନାହିଁ, ମୁଁ ତ ଭାବୁଛି ଯେ ଏ ଉକ୍ତିଟିକୁ ଗ୍ରହଣ କରାଯାଇପାରେ ନା। ମୁଁ ନିଜେ ବ୍ୟକ୍ତିଗତ ଭାବେ ରୋଷେଇ ଶିଖି ନାହିଁ, କିନ୍ତୁ ତାର ଅର୍ଥ କ'ଣ ଯେ ମୁଁ ମହିଳାଙ୍କୁ ସମ୍ମାନ ଦେଇପାରିବି ନାହିଁ? ମୋତେ ତ ଲାଗୁଛି ଏପରି ଷ୍ଟେଟମେଣ୍ଟ ଯେଉଁଟା ଟିକେ ଶସ୍ତା ହେଇଯାଉଛି, ଏ ଷ୍ଟେଟମେଣ୍ଟରୁ ଆମେ ସମସ୍ତେ କ୍ଷାନ୍ତ ରହିବା ଦରକାର। ଆମକୁ ଏତିକି ଭାବିବା ଦରକାର ଯେ ଗୋଟେ ସଶକ୍ତ ସମାଜ ଗଠନ କରିବା ପାଇଁ ମହିଳାଙ୍କର ଆବଶ୍ୟକତା ଅଛି, ପୁରୁଷମାନଙ୍କ ଆବଶ୍ୟକତା ଅଛି, ଆଉ ଦୁଇ ଜଣ ଯାକ ଏଡୁକେଟ୍ ହେବା ଦରକାର। ଦୁଇ ଜଣ ମିଶିକିରି ଗୋଟେ ବାଲାନ୍ସଡ ଇକ୍ୱାଲ ସମାଜ ଆମେ ଗଠନ କରିପାରିବା। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଏଇ ଯେଉଁ ଆପଏଣ୍ଟମେଣ୍ଟ ଭିତରେ। ମୁଁ ତ ରିକ୍ୱେଷ୍ଟ କରିବି, ଗୋଟେ ଏନଲାଇଟେଣ୍ଡ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଅଛି, ମୁଁ ତ ଆଶା କରିବି ଯେ ଏଇ ଯେଉଁ 270 ଅଛନ୍ତି, ଏମାନେ ଥାଆନ୍ତୁ, ତାଙ୍କ ସାଙ୍ଗରେ କିଛି ପୁରୁଷ ମଧ୍ୟ ବିଭିନ୍ନ ଜାଗାରେ ଆସିକିରି ପହଞ୍ଚନ୍ତୁ, ଯେଉଁଟା ପରିବର୍ତ୍ତନ ଦିଗରେ ଅନେକ କାମ କରିପାରିବ। ଆଉ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ରୋଷେଇକୁ ନେଇକିରି ଯଦି ଆଳ କରିବ ଯେ ରୋଷେଇ ହେଉଛି ସାର୍ଟିଫିକେଟ୍, ମୁଁ ତ ରିକ୍ୱେଷ୍ଟ କରିବି ଯେ ଆମେ ସମସ୍ତେ ଏ ଟାଇପ୍ର ଷ୍ଟେଟମେଣ୍ଟ, ଯେଉଁ ଷ୍ଟେଟମେଣ୍ଟ ମୁଁ ତ ନିନ୍ଦା କରିବି ନାହିଁ, କିନ୍ତୁ ଏ ଷ୍ଟେଟମେଣ୍ଟ ଗ୍ରହଣୀୟ ନୁହେଁ। ଏ ଷ୍ଟେଟମେଣ୍ଟ ଦେବାରୁ ଆମେ ସମସ୍ତେ କ୍ଷାନ୍ତ ରହିବା।